ତାଳଚେରରେ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ, ଜବାବ ମାଗିଲେ ଏନଜିଟି। ତାଳଚେରରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢିଛି। ସହରରେ କୋଇଲା ଉତ୍ପାଦନ ଏବଂ ପରିବହନ ବେଶୀ ହେଉଥିବାରୁ ଧୂଳି ସମସ୍ୟା ଗୁରୁତର ହୋଇପଡ଼ିଛି। ଏହି ପ୍ରସଙ୍ଗ ଏବେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲରେ ପହଞ୍ଚିଛି। ଘଟଣାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ଏନଜିଟି। ଚଳିତ ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ 125 ମିଲିୟନ ଟନ୍ କୋଇଲା ଉତ୍ପାଦନର ଲକ୍ଷ୍ୟ ରହିଛି। ତାଳଚେର କୋଇଲା କ୍ଷେତ୍ର ଦେଶର ଏକ ବଡ଼ କୋଇଲା ଭଣ୍ଡାର ଅଞ୍ଚଳ। କିନ୍ତୁ ଉତ୍ପାଦନ ବଢ଼ିବା ସହିତ ପରିବହନ ବଢ଼ୁଥିବାରୁ ବାୟୁ ପ୍ରଦୂଷଣ ମଧ୍ୟ ବଢୁଛି ବୋଲି ଅଭିଯୋଗ ହୋଇଆସୁଛି। ଗତ 22 ଜାନୁଆରୀ 2025ରେ ତାଳଚେରର ବାୟୁ ଗୁଣବତ୍ତା ସୂଚକାଙ୍କ 312 ଥିଲା, ଯାହା ବହୁତ ଖରାପ। ଧୂଳିକଣାର ଅଧିକ ମାତ୍ରା ପାଇଁ 2018 ଠାରୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଳଚେରକୁ ନନ୍ ଆଟେନମେଣ୍ଟ ସିଟି ଭାବରେ ଚିହ୍ନଟ କରିଛି। ଅର୍ଥାତ୍ ସହରର ବାୟୁ ଗୁଣବତ୍ତା ସରକାରଙ୍କ ନିର୍ଦ୍ଧାରିତ ମାନକ ଅନୁଯାୟୀ ନୁହେଁ। ନିୟମ ଅନୁସାରେ କୋଇଲା ପରିବହନ ସମୟରେ ଟ୍ରକ୍ଗୁଡ଼ିକୁ ତାର୍ପଲିନରେ ଢାଙ୍କିବା ଏବଂ ରାସ୍ତାରେ ପାଣି ପକାଇ ଧୂଳି ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ଏହା ସଠିକ୍ ଭାବରେ ହେଉନାହିଁ ବୋଲି ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଆଧାର କରି ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ନିକଟରେ ପହଞ୍ଚିଥିଲା। ମାମଲାକୁ ଗୁରୁତ୍ୱ ଦେଇ ଏନଜିଟି ସମସ୍ତ ସମ୍ପୃକ୍ତ ବିଭାଗକୁ ଜବାବ ମାଗିଛି। ଏଥିରେ ଏମସିଏଲ୍, ଓଡ଼ିଶା ସରକାର, ପିସିସିବି, ଅନୁଗୁଳ ଜିଲ୍ଲାପାଳ, ପୂର୍ବତଟ ରେଳପଥ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଛି। ତାଳଚେରରେ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ, ଜବାବ ମାଗିଲେ ଏନଜିଟି। ତାଳଚେରରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢିଛି। ସହରରେ କୋଇଲା ଉତ୍ପାଦନ ଏବଂ ପରିବହନ ବେଶୀ ହେଉଥିବାରୁ ଧୂଳି ସମସ୍ୟା ଗୁରୁତର ହୋଇପଡ଼ିଛି। ଏହି ପ୍ରସଙ୍ଗ ଏବେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲରେ ପହଞ୍ଚିଛି। ଘଟଣାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ଏନଜିଟି। ଚଳିତ ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ 125 ମିଲିୟନ ଟନ୍ କୋଇଲା ଉତ୍ପାଦନର ଲକ୍ଷ୍ୟ ରହିଛି। ତାଳଚେର କୋଇଲା କ୍ଷେତ୍ର ଦେଶର ଏକ ବଡ଼ କୋଇଲା ଭଣ୍ଡାର ଅଞ୍ଚଳ। କିନ୍ତୁ ଉତ୍ପାଦନ ବଢ଼ିବା ସହିତ ପରିବହନ ବଢ଼ୁଥିବାରୁ ବାୟୁ ପ୍ରଦୂଷଣ ମଧ୍ୟ ବଢୁଛି ବୋଲି ଅଭିଯୋଗ ହୋଇଆସୁଛି। ଗତ 22 ଜାନୁଆରୀ 2025ରେ ତାଳଚେରର ବାୟୁ ଗୁଣବତ୍ତା ସୂଚକାଙ୍କ 312 ଥିଲା, ଯାହା ବହୁତ ଖରାପ। ଧୂଳିକଣାର ଅଧିକ ମାତ୍ରା ପାଇଁ 2018 ଠାରୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଳଚେରକୁ ନନ୍ ଆଟେନମେଣ୍ଟ ସିଟି ଭାବରେ ଚିହ୍ନଟ କରିଛି। ଅର୍ଥାତ୍ ସହରର ବାୟୁ ଗୁଣବତ୍ତା ସରକାରଙ୍କ ନିର୍ଦ୍ଧାରିତ ମାନକ ଅନୁଯାୟୀ ନୁହେଁ। ନିୟମ ଅନୁସାରେ କୋଇଲା ପରିବହନ ସମୟରେ ଟ୍ରକ୍ଗୁଡ଼ିକୁ ତାର୍ପଲିନରେ ଢାଙ୍କିବା ଏବଂ ରାସ୍ତାରେ ପାଣି ପକାଇ ଧୂଳି ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ଏହା ସଠିକ୍ ଭାବରେ ହେଉନାହିଁ ବୋଲି ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଆଧାର କରି ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ନିକଟରେ ପହଞ୍ଚିଥିଲା। ମାମଲାକୁ ଗୁରୁତ୍ୱ ଦେଇ ଏନଜିଟି ସମସ୍ତ ସମ୍ପୃକ୍ତ ବିଭାଗକୁ ଜବାବ ମାଗିଛି। ଏଥିରେ ଏମସିଏଲ୍, ଓଡ଼ିଶା ସରକାର, ପିସିସିବି, ଅନୁଗୁଳ ଜିଲ୍ଲାପାଳ, ପୂର୍ବତଟ ରେଳପଥ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଛି। ତାଳଚେରରେ କୋଇଲା ପରିବହନରୁ ବଢୁଛି ପ୍ରଦୂଷଣ, ଜବାବ ମାଗିଲେ ଏନଜିଟି। ତାଳଚେରରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢିଛି। ସହରରେ କୋଇଲା ଉତ୍ପାଦନ ଏବଂ ପରିବହନ ବେଶୀ ହେଉଥିବାରୁ ଧୂଳି ସମସ୍ୟା ଗୁରୁତର ହୋଇପଡ଼ିଛି। ଏହି ପ୍ରସଙ୍ଗ ଏବେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲରେ ପହଞ୍ଚିଛି। ଘଟଣାକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ଏନଜିଟି। ଚଳିତ ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ 125 ମିଲିୟନ ଟନ୍ କୋଇଲା ଉତ୍ପାଦନର ଲକ୍ଷ୍ୟ ରହିଛି। ତାଳଚେର କୋଇଲା କ୍ଷେତ୍ର ଦେଶର ଏକ ବଡ଼ କୋଇଲା ଭଣ୍ଡାର ଅଞ୍ଚଳ। କିନ୍ତୁ ଉତ୍ପାଦନ ବଢ଼ିବା ସହିତ ପରିବହନ ବଢ଼ୁଥିବାରୁ ବାୟୁ ପ୍ରଦୂଷଣ ମଧ୍ୟ ବଢୁଛି ବୋଲି ଅଭିଯୋଗ ହୋଇଆସୁଛି। ଗତ 22 ଜାନୁଆରୀ 2025ରେ ତାଳଚେରର ବାୟୁ ଗୁଣବତ୍ତା ସୂଚକାଙ୍କ 312 ଥିଲା, ଯାହା ବହୁତ ଖରାପ। ଧୂଳିକଣାର ଅଧିକ ମାତ୍ରା ପାଇଁ 2018 ଠାରୁ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଳଚେରକୁ ନନ୍ ଆଟେନମେଣ୍ଟ ସିଟି ଭାବରେ ଚିହ୍ନଟ କରିଛି। ଅର୍ଥାତ୍ ସହରର ବାୟୁ ଗୁଣବତ୍ତା ସରକାରଙ୍କ ନିର୍ଦ୍ଧାରିତ ମାନକ ଅନୁଯାୟୀ ନୁହେଁ। ନିୟମ ଅନୁସାରେ କୋଇଲା ପରିବହନ ସମୟରେ ଟ୍ରକ୍ଗୁଡ଼ିକୁ ତାର୍ପଲିନରେ ଢାଙ୍କିବା ଏବଂ ରାସ୍ତାରେ ପାଣି ପକାଇ ଧୂଳି ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ଏହା ସଠିକ୍ ଭାବରେ ହେଉନାହିଁ ବୋଲି ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ଆଧାର କରି ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ନିକଟରେ ପହଞ୍ଚିଥିଲା। ମାମଲାକୁ ଗୁରୁତ୍ୱ ଦେଇ ଏନଜିଟି ସମସ୍ତ ସମ୍ପୃକ୍ତ ବିଭାଗକୁ ଜବାବ ମାଗିଛି। ଏଥିରେ ଏମସିଏଲ୍, ଓଡ଼ିଶା ସରକାର, ପିସିସିବି, ଅନୁଗୁଳ ଜିଲ୍ଲାପାଳ, ପୂର୍ବତଟ ରେଳପଥ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଛି।